ଶ୍ରଦ୍ଧେୟ ପିଲାମାନେ, ଏହି ଭିଡ଼ିଓଟିକୁ ତୁମମାନଙ୍କୁ ସ୍ୱାଗତ। ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଧର୍ମ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଅବତାର ଗ୍ରହଣ କରେ। ପ୍ରକୃତରେ ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ଅମରଧାମରୁ ପୃଥିବୀ ପୃଷ୍ଠକୁ ଅବତରଣ କରନ୍ତି। ମାନବ ଜାତିର, ଧର୍ମର, ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ ସେମାନେ ସ୍ୱଳ୍ପ ଅବଧି ଜୀବନ କାଳ ମଧ୍ୟରେ ମହତ୍ କାର୍ଯ୍ୟ ସାଧନ କରି ପୁଣି ଅମରଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଜ୍ୟୋତି ପୁରୁଷ ସାର୍ଥକ ନାମରେ ସ୍ବାମୀ ବିବେକାନନ୍ଦ ଆଜି ଆମ ନିକଟରେ ବେଶ ସୁପରିଚିତ। ତେବେ ଆଜି ଆମେ ଆସ ପଢ଼ିବା ଦଶମଶ୍ରେଣୀ ସଂସ୍କୃତ ବହିର ସ୍ବାମୀ ବିବେକାନନ୍ଦ ବିଷୟଟି। ଆମର ଆସେସମେଣ୍ଟ ପରୀକ୍ଷା ପାଇଁ ସତର୍କ ଘଣ୍ଟି ସରକାର ଦେଇସାରିଲେଣି। ଆସ ବର୍ତ୍ତମାନ ତେବେ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଆମେ ଆଜି ପଢ଼ିବା ସ୍ବାମୀ ବିବେକାନନ୍ଦ। ତୁମେମାନେ ବହି ବାହାର କର ଆଉ ଦେଖ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧୋ ବର୍ତ୍ତତେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀତ୍। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟಂ ଭବେଦିତି ଧିୟା ବିଷୟୋ ଅୟମ୍ ଉପସ୍ଥାପିତଃ। ତେବେ ଦେଖିବା ଏଇ ଅନୁଚ୍ଛେଦଟିର ଆମର ନିଜ ଭାଷାରେ କ'ଣ ଅର୍ଥ ରହିଛି। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ସମସ୍ତ ଲୋକମାନଙ୍କର ସବୁ ପ୍ରକାର କଲ୍ୟାଣ ନିମନ୍ତେ ସେ ନିରନ୍ତର ଯତ୍ନବାନ ଥିଲେ। ତସ୍ୟ ଜୀବନ ଚରିତମପି, ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମାନବ ନିର୍ମାଣ ଅର୍ଥମ, ଉତ୍ତମ ମାନବ ନିର୍ମାଣ କରିବା ପାଇଁ ଆଦର୍ଶ ସ୍ଥାନୀୟ ଭବେଦିତି, ଆଦର୍ଶ ସ୍ଥାନୀୟ ହେବା ଉଚିତ ବୋଲି ଏଠାରେ ଏହି ବିଷୟଟି ଉପସ୍ଥାପନ କରାଯାଇଛି। ମହାମାନବାଃ ଦିବ୍ୟ ପୁରୁଷାଃ ତେ ଅମର ଧାମ୍ନଃ ପୃଥିବୀମ୍ ଅବତରନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନ କାଳେ ତେ ମହତ୍ କାର୍ଯ୍ୟಂ ସାଧୟନ୍ତି, ପୁନରମର ଧାମ ପ୍ରତ୍ୟାଗଚ୍ଛନ୍ତି ଚ। ଜ୍ୟୋତି ପୁରୁଷଃ ସାର୍ଥକ ନାମା ସ୍ବାମୀ ବିବେକାନନ୍ଦଃ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି। ତେବେ ପିଲାମାନେ, ଆସ ଏଇ ଅନୁଚ୍ଛେଦଟିର ଅର୍ଥ ଦେଖିବା। ମହାମାନବ ଦିବ୍ୟ ପୁରୁଷ, ଯେଉଁମାନେ ମହାମାନବ ସେମାନେ ଦିବ୍ୟ ପୁରୁଷ ଅଟନ୍ତି। ତେ ଅମର ଧାମ ପୃଥିବୀ ଅବତରନ୍ତି, ସେମାନେ ଅମରଧାମରୁ ବା ସ୍ୱର୍ଗଧାମରୁ ପୃଥିବୀକୁ ଅବତରଣ କରନ୍ତି। ପିଲାମାନେ, ଯେଉଁଠି ମର୍ତ୍ତ୍ୟଲୋକ ତାହା ହେଉଛି ମୃତ୍ୟୁଧାମ, ଯେଉଁଠି ଅମରଧାମ ଅର୍ଥାତ୍ କେହି ମରନ୍ତି ନାହିଁ। ତୁମେମାନେ ବର୍ତ୍ତମାନ ଦେଖ, ଏହା ହେଉଛି ଅମରଧାମ। ଏହି ଧାମରେ କେବଳ ଅମରାହା ମାନେ, ଦେବତାମାନେ ହିଁ ବାସ କରନ୍ତି, ଏଠାରେ ମୃତ୍ୟୁ ନାହିଁ। ସେଇ ଅମରଧାମରୁ ପୃଥିବୀ ପୃଷ୍ଠକୁ ମହାମାନବମାନେ ଅବତରଣ କରନ୍ତି। ମନୁଷ୍ୟ ଜାତି, ଧର୍ମ ଓ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ ସ୍ୱଳ୍ପ ଅବଧି ଜୀବନ କାଳ ମଧ୍ୟରେ ସେମାନେ ମହତ୍ କାର୍ଯ୍ୟ ସାଧନ କରନ୍ତି ଓ ପୁଣି ଅମରଧାମ ବା ସ୍ୱର୍ଗଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପିଲାମାନେ ଦେଖ, ଇଏ ହେଉଛି ମୃତ୍ୟୁର ଧାମ। ଯେଉଁଠି ମୃତ୍ୟୁ ଅଛି ତାହା ହେଉଛି ମର୍ତ୍ତ୍ୟଲୋକ। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ବାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି। ଜ୍ୟୋତି ପୁରୁଷ ସାର୍ଥକ ନାମରେ ସ୍ବାମୀ ବିବେକାନନ୍ଦ ଯୁଗ ଆକାଶରେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପରେ ବା ଜ୍ୟୋତିର୍ମୟ ପିଣ୍ଡ ରୂପରେ ଅତ୍ୟନ୍ତ ଶୋଭା ପାଉଛନ୍ତି। ନୈରାଶ୍ୟ ଅନ୍ଧକାରେ ଆଚ୍ଛନ୍ନେ ନଭସି ୟୁନାମ କୃତେଦ୍ୟାପି ସ ଉତ୍ସାହୋ ଦୀପନା ଲୋକଂ ବିକିରତି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। ସଂସାର ସାଗରେ ଜୀବନ ପୋତಂ ବାହୟତଃ ଜନାନ୍ କୂଳମାନେତୁಂ ଦିଶଃ ନିର୍ଦ୍ଦିଶତି। ଯୋଗ ଜନ୍ମନଃ ସ୍ତସ୍ୟ ଅମୃତା ବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରಂ ପବିତ୍ରୀକରତି। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି, ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ ଗଗନରେ ବା ଆକାଶରେ ୟୁନାମ କୃତେ ଯୁବକମାନଙ୍କର ପାଇଁ ଆଜି ମଧ୍ୟ ସେ ଉତ୍ସାହ ଓ ଉଦ୍ଦୀପନାର ଆଲୋକ ବିକିରଣ କରୁଛନ୍ତି। କାଳଜୟୀ ଯୋଗ୍ୟ ବାଣୀ ଗୁଡ଼ିକ ଦ୍ୱାରା ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସଂସାର ସାଗରେ ଜୀବନ ପୋତମ ବାହୟତ, ସଂସାର ରୂପକ ସାଗରରେ ଜୀବନ ରୂପକ ନୌକାକୁ ପ୍ରବାହିତ କରି ସେ ଲୋକମାନଙ୍କୁ କୂଳକୁ ଆଣିବାକୁ ଦିଗ ନିର୍ଦ୍ଦେଶ କରୁଛନ୍ତି। ସେଇ ଯୋଗ ଜନ୍ମାଙ୍କର ଅମୃତ ବାଣୀ ଧରାପୃଷ୍ଠମ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରಂ ପବିତ୍ରୀକରୋତି। ପୃଥିବୀ ପୃଷ୍ଠକୁ ଆଜି ମଧ୍ୟ ଚିରସ୍ରୋତା ଗଙ୍ଗା ନଦୀ ପରି ସବୁଦିନ ପବିତ୍ର କରୁଛି। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭ କ୍ଷଣେ 12 ଜାନୁଆରୀ ତ୍ରିଷଷ୍ଠି ଅଧିକ ଅଷ୍ଟାଦଶ ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଚ ଅସ୍ୟ ମାତା ପିତରୌ। କୋଲକାତା ନାମକ ନଗରୀରେ ସମ୍ଭ୍ରାନ୍ତ ପରିବାରରେ ବା କୁଳୀନ ପରିବାରରେ ଶୁଭ ମୁହୂର୍ତ୍ତରେ 12 ଜାନୁଆରୀ ତ୍ରିଷଷ୍ଠି ଅଧିକ ଅଷ୍ଟାଦଶ ଅର୍ଥାତ୍ 1863 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 12 ତାରିଖରେ ଅସ୍ୟ ମହାପୁରୁଷସ୍ୟ ଜନ୍ମ, ଏହି ମହାପୁରୁଷଙ୍କର ଜନ୍ମ। ଦେଖ ପିଲାମାନେ, ଏହି ମହାପୁରୁଷ ହେଉଛନ୍ତି ସ୍ବାମୀ ବିବେକାନନ୍ଦ, ଯିଏକି 1863 ଖ୍ରୀଷ୍ଟାବ୍ଦ ଜାନୁଆରୀ 12 ତାରିଖରେ କଲିକତା ନାମକ ନଗରୀରେ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଚ ଅସ୍ୟ ମାତା ପିତରୌ। ଇଏ ହେଉଛନ୍ତି ତାଙ୍କର ମା ଭୁବନେଶ୍ୱରୀ ଦେବୀ, ଯିଏ ତାଙ୍କୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଏ ପୃଥିବୀ ପୃଷ୍ଠରେ ଜନ୍ମ ଦେଇଛନ୍ତି। ତେଣୁ ସେ ଆମର ନମସ୍ୟ। ତେଣୁ ଆସ ସମସ୍ତେ ତାଙ୍କ ପଦ ତଳେ ପ୍ରଣିପାତ କରିବା। କେବଳ ସେତିକି ନୁହେଁ, ତାଙ୍କର ପିତା ହେଉଛନ୍ତି ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ। ଦେଖ ପିଲାମାନେ, ଇଏ ହେଉଛନ୍ତି ବିଶ୍ୱନାଥ ଦତ୍ତ, ବିବେକାନନ୍ଦଙ୍କର ପିତା। ତାଙ୍କୁ ମଧ୍ୟ ଆମେ ଶତ କୋଟି ପ୍ରଣାମ କରିବା। ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରନାଥ। ତସ୍ୟ ମାତା ତମ୍ ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ।
ବିବେକାନନ୍ଦଙ୍କର ବାଲ୍ୟ ନାମ ନରେନ୍ଦ୍ରନାଥ। ତାଙ୍କର ମା ତାଙ୍କୁ ସ୍ନେହରେ ବିଲୁ ଇତି ନାମରେ ତାଙ୍କୁ ଡାକୁଥିଲେ। ମାତା ତମୁକ୍ତବତୀ, ପୁତ୍ର, ଆଜୀବନಂ ପବିତ୍ରୋ ଭବ, ଆତ୍ମସମ୍ମାନମ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନ ହାନିಂ ମା କୁରୁ ଇତି। ମାତା ତ ମୁକ୍ତବତୀ, ମାତା ତାଙ୍କୁ କହୁଥିଲେ, ପୁତ୍ର, ଆଜୀବନମ ପବିତ୍ର ଭବ, ହେ ପୁତ୍ର, ଆଜୀବନ ପବିତ୍ର ହୁଅ, ଆତ୍ମସମ୍ମାନ ରକ୍ଷ, ନିଜର ସମ୍ମାନ ରକ୍ଷା କର, ଅନ୍ୟସ୍ୟ ଚ ସମ୍ମାନ ହାନି ମା କୁରୁ ଇତି, ଅନ୍ୟର ସମ୍ମାନ ହାନି କର ନାହିଁ। ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ। ବାଲ୍ୟାତ୍ ସହ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ, ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍। ଈଶ୍ୱରାନୁସନ୍ଧାନେ ବ୍ୟାକୁଳୋସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ। ମାତୁ ଉପଦେଶମ, ମାତୁ ଯୁକ୍ତ ଉପଦେଶମ, ମାଙ୍କର ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରିଥିଲେ। ବାଲ୍ୟାତ୍ସ ଜ୍ଞାନ ପିପାସୁ, ବାଲ୍ୟକାଳରୁ ସେ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଓ ଈଶ୍ୱର ଜିଜ୍ଞାସୁ ଥିଲେ। ଈଶ୍ୱରଙ୍କର ଅନୁସନ୍ଧାନରେ ବ୍ୟାକୁଳିତ ହୋଇ ସେ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ପଚାରିଲେ। ଈଶ୍ୱର ଯୁକ୍ତ ଅନୁସନ୍ଧାନେ, ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଯୁକ୍ତ ଅସୌ, ବ୍ୟାକୁଳୋସୌ। ଶ୍ରୀମାନ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି? ହମ୍ ଦୃଷ୍ଟବାନ ଅସ୍ମି, ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସୋ ଜାତଃ।
ଶ୍ରୀମାନ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ହଁ, ଦୃଷ୍ଟବାନ ଅସ୍ମି, ହଁ, ମୁଁ ଦେଖିଛି, ଯେପରି ତୁମକୁ ଦେଖୁଛି। ଏହି ଉତ୍ତର ରାମକୃଷ୍ଣ ପ୍ରଦାନ କଲେ। ପିଲାମାନେ, ଇଏ ହେଉଛନ୍ତି ସେଇ ରାମକୃଷ୍ଣ, ଯେ ହେଉଛନ୍ତି ବିବେକାନନ୍ଦଙ୍କର ଗୁରୁ। ଦେଖ, ଅନେନ ଉତ୍ତରେଣ ଏବ, ଏହି ଉତ୍ତରରେ ହିଁ ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ସୃଷ୍ଟି ହେଲା। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ, ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତଃ। ଯୋଗ୍ୟ ଗୁରୋ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦେବ ନିର୍ଦ୍ଦିଷ୍ଟ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ସତ୍ୟମିଦମ୍। ଅୟಂ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତ। ଅଥ, ଏହାପରେ, ତମେବ, ତାଙ୍କୁ ହିଁ ଗୁରୁ ରୂପରେ ସ୍ୱୀକାର କଲେ। ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟର ମିଳନ ଦେବତାମାନଙ୍କ ଦ୍ୱାରା ସ୍ଥିର କରାଯାଇଥାଏ। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ଏହା ସତ୍ୟ ଯେ ଏହି ଶୁଭ ମୁହୂର୍ତ୍ତ ବିଶ୍ୱର କଲ୍ୟାଣ ପାଇଁ ବହୁ କାଳରୁ ପ୍ରତୀକ୍ଷା କରିଥିଲା। ଆଧ୍ୟାତ୍ମିକ ଜ୍ଞାନବୃଦ୍ଧୟେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଅତୀବ ମେଧାବିନସ୍ତସ୍ୟ ସ୍ମୃତିଃ ନିତରାಂ ପ୍ରଖରା ଆସୀତ୍। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମନ୍ତେ ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଗୁଡ଼ିକର ଅଧ୍ୟୟନ କଲେ। ଅତୀବ ମେଧାବୀ, ତାଙ୍କର ସ୍ମରଣ ଶକ୍ତି ମଧ୍ୟ ଅତି ପ୍ରଖର ଥିଲା। ସକୃଦେବ ପଠନେନ ଶ୍ରବଣେନ ବା ସ୍ମୃତି ପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ଥରେ ମାତ୍ର ପଢ଼ିବା ଓ ଶୁଣିବା ଦ୍ୱାରା ସେ ସ୍ମୃତି ପଟଳରେ ସବୁଦିନ ପାଇଁ ସବୁକିଛି ଧାରଣ କରିବା ପାଇଁ ସମର୍ଥ ହେଉଥିଲେ। ପିଲାମାନେ, ଯଦି ତୁମକୁ ମୋର ଭିଡିଓଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ କର, ଲାଇକ୍ କର ଓ ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ତୁମର ବନ୍ଧୁମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ପରବର୍ତ୍ତୀ ଭିଡିଓରେ ଆମେ ପଢିବା ଏହି ବିଷୟର ଅବଶିଷ୍ଟାଂଶ। ମୋର ଭିଡିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।